ହୁଡ଼ହୁଡ଼ରେ ଧୋଇନେଲା ବ୍ରିଜ୍। ଆଜକୁ 3 ବର୍ଷ ବିତିଯାଇଛି, ହେଲେ ମରାମତି ହୋଇପାରୁନି ବ୍ରିଜ୍। ଯାତାୟାତରେ ବାଧକ ସାଜିଥିବା ବେଳେ ଲୋକଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। 3 ବର୍ଷ ବିତିଯାଇଛି, ଅଭିଯୋଗ କରିକି ବି ଥକିଗଲେଣି ଲୋକେ। ହେଲେ ନା ପ୍ରଶାସନ ଶୁଣୁଛି, ନା ତିଆରି ହୋଇପାରୁଛି ବ୍ରିଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିନ୍ତନୱାଡା ପଞ୍ଚାୟତ କସାଲକୁଣ୍ଡା ଗାଁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗମ୍ଫାକୁଣ୍ଡା ମୁଖ୍ୟ କେନାଲ ରାସ୍ତାର ମଧ୍ୟଭାଗରେ ଥିବା ବ୍ରିଜ୍ ଗତ 3 ବର୍ଷ ତଳେ ବାତ୍ୟା ହୁଡ଼ହୁଡ଼ ସମୟରେ ଭୁଶୁଡ଼ି ପଡ଼ିଥିଲା। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ମରାମତି ପାଇଁ ଅଞ୍ଚଳବାସୀ ପ୍ରଶାସନ ପାଖରେ ଦାବି କରୁଛନ୍ତି, କିନ୍ତୁ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ସମସ୍ତେ ଚୁପ୍। ଗମ୍ଫାକୁଣ୍ଡା ମୁଖ୍ୟ କେନାଲଠାରୁ କୋସଲକୁଣ୍ଡା ପୁରୁଣା ପଞ୍ଚାୟତର ପ୍ରାୟ 1.5 କିଲୋମିଟର ଦୂରତାର ରାସ୍ତା ବର୍ଷାରେ ଧୋଇ ହୋଇଯାଇଛି। ଉକ୍ତ ରାସ୍ତାର ମଧ୍ୟଭାଗରେ 15 ମିଟର କୋସଲକୁଣ୍ଡା ନାଳ ରହିଛି, ଯାହାକି ଅଳ୍ପ ବର୍ଷା ହେଲେ କୋସଲକୁଣ୍ଡା, ସିଣ୍ଡିଗୁଣ୍ଡା, ଏପିବି 15, ମାଝିଗୁଡ଼ା ଭଳି ଅନେକ ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ଉକ୍ତ ରାସ୍ତା ଚିନ୍ତନୱାଡ଼ା ପଞ୍ଚାୟତ, ଗୁମକ ପଞ୍ଚାୟତକୁ ମଧ୍ୟ ସଂଯୋଗ କରୁଥିବାରୁ ବହୁ ଲୋକ ସୁବିଧାରେ ଯାତାୟାତ କରିପାରୁନାହାନ୍ତି। ରାସ୍ତା ମରାମତି ହୋଇପାରୁନଥିବାରୁ କୋସଲକୋଣ୍ଡା, ସିନ୍ଧିଗୁଣ୍ଡା ଏବଂ ଅନ୍ୟ 5ରୁ 6 ଗ୍ରାମର ଶତାଧିକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ରିଜର ମରାମତି କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
କୋସଲକୁଣ୍ଡା ଠାରୁ ହାଟପଦାକୁ ଯେଉଁ ରାସ୍ତା ସଂଯୋଗ କରୁଅଛି, ସେଇ ରାସ୍ତା ଉପରେ ଗୋଟିଏ ହମ୍ପ ପାଇପ୍ ବ୍ରିଜ୍ ଗୋଟେ ଥିଲା। ସେଇ ହମ୍ପ ପାଇପ୍ ବ୍ରିଜ୍ଟି ଭାଙ୍ଗିଯାଇ ଆଜକୁ 5 ବର୍ଷ ହେଲା। ଲୋକମାନେ ଯାତାୟାତ ପାଇଁ କିମ୍ବା ଚାଉଳ ନେବା ଆସିବା ଏବଂ ଭତ୍ତା ନେବା ଆସିବା ପାଇଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବ୍ରିଜ କେବେ ଭାଙ୍ଗିଲା?
2011ରେ।
ଆଚ୍ଛା, ୟାକୁ ମରାମତି ପାଇଁ ଆପଣ ଉଚ୍ଚ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ଆମେ ବହୁତ ଥର ଆମ ସଂସଦ ସାର୍କୁ ବି ଜଣାଇଛୁ, ଏମ୍ଏଲ୍ଏ ଏମ୍ପିକୁ ମଧ୍ୟ। କେଉଁ ମଧ୍ୟ ଆଉ ଶପଥ ଇଏ କରୁନାହାନ୍ତି ଆଉ।
ତାହେଲେ ଆପଣଙ୍କର କ'ଣ ଦାବି ରହିବ?
ଆମର ଜଲ୍ଦି ଆମ ମାନେ କାଲମେଳା ଏବଂ ବାଲିମେଳା ଯିବା ପାଇଁ ବହୁତ ଅସୁବିଧା ହେଉଛି।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ ନ୍ୟୁଜ୍।